ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଦିନ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଦକ୍ଷିଣ ଉପକୂଳ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୀଷଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ଖାଲୁଆ ଅଞ୍ଚଳରେ ପାଣି ଜମିପାରେ। ସେହିପରି 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
अभी हमारा एक cyclonic circulation south coastal Orissa और आंध्र प्रदेश कोस्ट का पास है up to mid tropospheric level। इसका प्रभाव में नेक्स्ट 24 आवर्स में हमारा साउथ उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश, नॉर्थ उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश होने का चांसेस है और हेवी रेनफॉल का चांसेस है नवरंगपुर, कालाहांडी, कंधमाल, गंजाम, पुरी, खुर्दा डिस्ट्रिक्ट्स में।
ମୌସୁମୀ ବର୍ଷାରେ ଭରଣା ହେଉଛି ନିଅଣ୍ଟିଆ ବୃଷ୍ଟିପାତ। ଜୁନ୍ 1ରୁ ଜୁଲାଇ 8 ମଧ୍ୟରେ ରାଜ୍ୟରେ 223.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତର ପରିମାଣ 285.8 ମିଲିମିଟର। ଏବେ ବି ନିଅଣ୍ଟିଆ ବର୍ଷା 22%। ସମସ୍ତ ଜିଲ୍ଲାରେ ବର୍ଷା ହେବା ପରେ ସ୍ୱାଭାବିକ ହେଉଛି ବର୍ଷାର ପରିମାଣ। 12 ଜିଲ୍ଲାରେ ସାଧାରଣ ବୃଷ୍ଟିପାତ। କୌଣସି ଜିଲ୍ଲାରେ ଅତି ନିଅଣ୍ଟିଆ ବୃଷ୍ଟି ସ୍ଥିତି ନାହିଁ।
हमारा टोटल रेनफॉल स्टेट में हुआ है 223.9 मिलीमीटर। इस समय तक स्वाभाविक होता है 285.8 मिलीमीटर, तो स्वाभाविक से 22% कम हुआ है। अभी डेफिशिएंसी सभी जगह में, सभी डिस्ट्रिक्ट्स में ही कम हो रहा है। अभी 12 डिस्ट्रिक्ट्स में स्वाभाविक रेंज में आ गया है और लार्ज डेफिशिएंट कैटेगरी में कोई भी डिस्ट्रिक्ट्स नहीं है।
ବିକ୍ଷିପ୍ତ ବର୍ଷା ପରେ ଚାଷ କାମରେ ଲାଗି ପଡ଼ିଛି ଚାଷୀକୂଳ। ସ୍ୱାଭାବିକ ବର୍ଷା ଚାଷ ପାଇଁ ଅନୁକୂଳ ହୋଇଥିବାରୁ ଜୋରସୋରରେ ଆଗେଇଛି ଚାଷ। Bureau report, Kalinga TV.